ନମସ୍କାର, ଆକାଶବାଣୀ କଟକ, ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ମହେଶ୍ୱର ସାହୁ। ମୁଖ୍ୟ ସମ୍ବାଦ। ଦେଶରେ ଖୁବ୍ ଶୀଘ୍ର 6G mobile ସେବା ପରୀକ୍ଷଣ ଆରମ୍ଭ ହେବ, କହିଲେ କେନ୍ଦ୍ର ସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପାଖାପାଖି 76% 2000 ଟଙ୍କିଆ ନୋଟ୍ ବ୍ୟାଙ୍କଗୁଡ଼ିକୁ ଫେରିଆସିଥିବା ଭାରତୀୟ ରିଜର୍ଭ ବ୍ୟାଙ୍କର ସୂଚନା। ମା ସମଲେଶ୍ୱରୀ ପ୍ରକଳ୍ପ ପୁନର୍ବାସ ଓ ଥଇଥାନ ଯୋଜନା ବିରୋଧରେ ଆଗତ ମାମଲା ସୁପ୍ରିମକୋର୍ଟରେ ଖାରଜ ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ଥିବାରୁ ରାଜ୍ୟରେ ବର୍ଷା ସମ୍ଭାବନା। ଏଥର ସମ୍ପୂର୍ଣ୍ଣ ସମ୍ବାଦ। ନୂଆ ପ୍ରଯୁକ୍ତିର ପ୍ରୟୋଗ ସହିତ ଦୂରସଞ୍ଚାର କ୍ଷେତ୍ର ନିରନ୍ତର ଭାବେ ଏକ ବିକଶିତ କ୍ଷେତ୍ର ଭାବେ ଆଗକୁ ବଢୁଛି ବୋଲି କେନ୍ଦ୍ର ସଞ୍ଚାର, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ନୂଆଦିଲ୍ଲୀରେ ଗତକାଲି ଗୋଟିଏ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ବୈଷ୍ଣବ କହିଛନ୍ତି ଯେ ଭାରତରେ ଖୁବ୍ ଶୀଘ୍ର 6G mobile ସେବା ପରୀକ୍ଷଣ ଆରମ୍ଭ ହେବ। 6G mobile ସେବା ପ୍ରଯୁକ୍ତି ଦିଗରେ ଆଗକୁ ବଢ଼ିବା ଲାଗି ସାର୍ବଜନୀନ ଓ ଶସ୍ତା ଯୋଗାଯୋଗ, ସ୍ୱଦେଶୀ ପ୍ରଯୁକ୍ତି ବିକାଶ, ଦୂରସଞ୍ଚାର ଓ ସେମିକଣ୍ଡକ୍ଟର ନିର୍ମାଣ ଇକୋସିଷ୍ଟମ ବିକଶିତ କରିବା କେନ୍ଦ୍ର ସରକାରଙ୍କର ଲକ୍ଷ୍ୟ ବୋଲି ଶ୍ରୀ ବୈଷ୍ଣବ କହିଛନ୍ତି। ସେ କହିଛନ୍ତି, ଦେଶରେ 6G ମେଣ୍ଟର ଗଠନ କରାଯିବ। ଏହା ଏକ ସରକାରୀ ଓ ଘରୋଇ କମ୍ପାନୀ, ଶିକ୍ଷାବିତ୍, ଗବେଷଣା ସଂସ୍ଥା ଏବଂ ମାନବ ବିକାଶ ସଂଗଠନର ଏକ ସହଯୋଗୀ ପ୍ଲାଟଫର୍ମ ଭାବେ କାର୍ଯ୍ୟ କରିବ। 6G ମେଣ୍ଟର ୱେବ୍ସାଇଟ୍ https://bharat6galliance.comର ଉନ୍ମୋଚନ କରାଯାଇଛି ବୋଲି ମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଛନ୍ତି। ଗତ 9 ବର୍ଷର କେନ୍ଦ୍ର ସରକାରଙ୍କ ସଫଳତା ବିଷୟରେ ସୂଚନା ଦେଇ ମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଛନ୍ତି ଯେ ଇଣ୍ଟରନେଟ୍ ଡାଟା ମୂଲ୍ୟ 2014 ମସିହାରେ ଗୋଟିଏ ଜିବି ପିଛା 300 ଟଙ୍କା ଥିବାବେଳେ 2023 ମସିହାରେ ଏହା 10 ଟଙ୍କାକୁ ହ୍ରାସ ପାଇଛି। ଦୂରସଞ୍ଚାର କ୍ଷେତ୍ରରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ ପରିମାଣ 24 ବିଲିୟନ ଆମେରିକୀୟ ଡଲାରକୁ ବୃଦ୍ଧି ପାଇଛି। 5G କ୍ଷେତ୍ରରେ ଭାରତୀୟ ଦୂରସଞ୍ଚାର ଉଦ୍ୟୋଗ 2,25,000 କୋଟି ଟଙ୍କାର ନିବେଶ କରିଛନ୍ତି। ଶ୍ରୀ ବୈଷ୍ଣବ ଆହୁରି କହିଛନ୍ତି ଯେ ଦେଶରେ ବର୍ତ୍ତମାନ 4G mobile ସେବାର ପ୍ରସାର 99 ପ୍ରତିଶତରେ ପହଞ୍ଚିଛି ଏବଂ ଅବଶିଷ୍ଟ 38,000 କୋଟି ଟଙ୍କା ବିନିଯୋଗ କରାଯାଇ 100% 4G ସଂଯୋଗ ସୁନିଶ୍ଚିତ କରାଯିବ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଦୂରସଞ୍ଚାର ରାଷ୍ଟ୍ରମନ୍ତ୍ରୀ ଦେବୁ ସିଂ ଚୌହାନ କହିଛନ୍ତି ଯେ କେନ୍ଦ୍ର ସରକାର ବିଭିନ୍ନ ନାଗରିକ ଓ ଉଦ୍ୟୋଗ କେନ୍ଦ୍ରିକ ସଂସ୍ଥାର କାର୍ଯ୍ୟକାରୀ କରିଛନ୍ତି। ରେକର୍ଡ ସଂଖ୍ୟାର 42 ଦିନ ଭିତରେ 1,50,000 କୋଟି ଟଙ୍କାର ସ୍ପେକ୍ଟ୍ରମ୍ ନିଲାମ ହେବା ସହିତ 9 ମାସ ମଧ୍ୟରେ 2,70,000 5G ପ୍ରକଳ୍ପ ନିର୍ମାଣ କରାଯାଇଛି। ସେ କହିଛନ୍ତି ଯେ ଭାରତରେ 5G କାର୍ଯ୍ୟକାରିତା ବିଶ୍ୱରେ ସବୁଠାରୁ ଦ୍ରୁତଗତିରେ ହୋଇପାରିଛି। ବ୍ୟାଙ୍କଗୁଡ଼ିକ ପାଖାପାଖି 76% 2000 ଟଙ୍କା ଫେରିଆସିଲାଣି ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଅଧିକାଂଶ 2000 ଟଙ୍କିଆକୁ ଲୋକମାନେ ନିଜ ଜମାଖାତାରେ ଜମା କରିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଗତ ମେ ମାସ 19 ତାରିଖରେ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରିବା ବିଷୟରେ ଘୋଷଣା କରିଥିଲେ। ସେହି ସମୟରେ 3,56,000 କୋଟି ଟଙ୍କାର 2000 ଟଙ୍କା ଥିଲା। ଜୁନ୍ ମାସ ଶେଷ ସୁଦ୍ଧା 2,72,000 କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ବ୍ୟାଙ୍କକୁ ଫେରିଛି। ଆଉ 84,000 କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ବଜାରରେ ରହିଛି। ଏହି ନୋଟ୍ଗୁଡ଼ିକୁ ବଦଳାଇବା ଲାଗି ଗତ ମେ ମାସ 23 ତାରିଖରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା ସେପ୍ଟେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ଜମା କରାଯାଇପାରିବ। ରାଜ୍ୟରେ ଚଳିତ ବର୍ଷ ଜାନୁଆରୀରୁ ମାର୍ଚ୍ଚ ମାସ ଭିତରେ 3370ଟି ସଡ଼କ ଦୁର୍ଘଟଣାରେ ପାଖାପାଖି 1600 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ବାଣିଜ୍ୟ ଏବଂ ପରିବହନ ବିଭାଗ ସୂଚନାରୁ ଜଣାପଡ଼ିଛି। 2022 ମସିହାର ଏହି ସମୟ ତୁଳନାରେ ଚଳିତ ବର୍ଷ ସଡ଼କ ଦୁର୍ଘଟଣା 16.41% ବଢ଼ିବା ସହିତ ମୃତାହତଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ସୁନ୍ଦରଗଡ଼, କେନ୍ଦୁଝର, ପୁରୀ, ମୟୂରଭଞ୍ଜ, କୋରାପୁଟ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ, ଗଞ୍ଜାମ, ଯାଜପୁର ଆଦି ଜିଲ୍ଲାରେ ଅଧିକ ସଡ଼କ ଦୁର୍ଘଟଣା ଘଟିଛି ବୋଲି ପରିବହନ ବିଭାଗ ସୂଚନାରୁ ଜଣାପଡ଼ିଛି। ଜାତୀୟ ହାର ତୁଳନାରେ ରାଜ୍ୟରେ ଅଧିକ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ଘଟିଛି। ଜାତୀୟ ସ୍ତରର ପ୍ରତି 100 ଦୁର୍ଘଟଣାର ମୃତ୍ୟୁ ସଂଖ୍ୟା 36 ଥିବାବେଳେ ରାଜ୍ୟରେ ଏହି ସଂଖ୍ୟା 48 ଅଛି। ରାଜ୍ୟରେ ବଢ଼ୁଥିବା ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁକୁ ନେଇ ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା କମିଟି ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। 2015 ମସିହାରୁ ପ୍ରତ୍ୟେକ ବର୍ଷ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁକୁ 10% ହ୍ରାସ କରିବା ପାଇଁ ପଦକ୍ଷେପ ନେବା ସକାଶେ ସୁପ୍ରିମକୋର୍ଟଙ୍କ ଏହି କମିଟି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ପଞ୍ଜୀକୃତ ରାଜନୈତିକ ଦଳଗୁଡ଼ିକ ସେମାନଙ୍କର ଆର୍ଥିକ ବିବରଣୀ ଦାଖଲ କରିବା ପାଇଁ ଭାରତୀୟ ନିର୍ବାଚନ କମିଶନ ଏକ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ରାଜନୈତିକ ଦଳଗୁଡ଼ିକ ବିଭିନ୍ନ ସୂତ୍ରରୁ ସେମାନେ ପାଉଥିବା ଆର୍ଥିକ ଚାନ୍ଦା, ଅଡିଟ୍ ହୋଇଥିବା ବାର୍ଷିକ ହିସାବ ଏବଂ ନିର୍ବାଚନ ବ୍ୟୟ ସମ୍ପର୍କିତ ବିବରଣୀ ଦାଖଲ କରିପାରିବେ। ରାଜନୈତିକ ଦଳଗୁଡ଼ିକ ଘୋଷଣା କରିଥିବା ଆୟବ୍ୟୟ ବିବରଣୀରେ ସ୍ୱଚ୍ଛତା ଆଣିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ଏହି ପୋର୍ଟାଲର ବ୍ୟବସ୍ଥା କରାଯାଇଛି। ଦଳୀୟ ପାଣ୍ଠି ସଂଗ୍ରହ ଏବଂ ବ୍ୟୟରେ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱକୁ ସୁଦୃଢ଼ କରିବା ପାଇଁ ନିର୍ବାଚନ କମିଶନ ଏହି ପଦକ୍ଷେପ ନେଇଛନ୍ତି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ। ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ପୁନର୍ବାସ ଓ ଥଇଥାନ ଯୋଜନାକୁ ବିରୋଧ କରି ଦାଖଲ ହୋଇଥିବା ସ୍ୱତନ୍ତ୍ର ଲିଭ୍ ପିଟିସନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ଜେ.ବି. ପାରଦିୱାଲା ଓଡ଼ିଶା ହାଇକୋର୍ଟ ଏହି ମାମଲାରେ ଦେଇଥିବା ରାୟରେ ହସ୍ତକ୍ଷେପ କରିବାକୁ ମନା କରିବା ସହିତ ସ୍ୱତନ୍ତ୍ର ଲିଭ୍ ପିଟିସନକୁ ଖାରଜ କରିଦେଇଛନ୍ତି। ସୂଚନାଯୋଗ୍ୟ ଯେ ମା ସମଲେଶ୍ୱରୀ ମନ୍ଦିରର ବିକାଶ ପାଇଁ ରାଜ୍ୟ ସରକାର ନେଇଥିବା ବିଭିନ୍ନ ପଦକ୍ଷେପ ଅନୁସାରେ ଘରୋଇ ଜମି ଅଧିଗ୍ରହଣ ଚାଲିଛି। ଏହି ଯୋଜନା ପାଇଁ କରାଯାଇଥିବା ପୁନର୍ବାସ ଆଉ ଥଇଥାନ ଯୋଜନାକୁ ରଦ୍ଦ କରି ରିହାବିଲିଟେସନ ଏବଂ ରିସେଟଲମେଣ୍ଟ ଆଇନ 2013 ଅନୁଯାୟୀ ଘର ଆଉ ଜମି ହରାଇଥିବା ଲୋକଙ୍କୁ କ୍ଷତିପୂରଣ ଏବଂ ଅନ୍ୟାନ୍ୟ ସୁବିଧା ଦେବା ଲାଗି ଆବେଦନକାରୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାମୀ ବିବେକାନନ୍ଦଙ୍କୁ ତାଙ୍କ ପୁଣ୍ୟତିଥି ଅବସରରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଶ୍ରୀ ପ୍ରଧାନ ଟ୍ୱିଟ୍ କରି କହିଛନ୍ତି, ସ୍ୱାମୀ ବିବେକାନନ୍ଦ ସମ୍ପୂର୍ଣ୍ଣ ବିଶ୍ୱକୁ ଭାରତୀୟତା ଓ ଭାରତୀୟ ଜ୍ଞାନ ପରମ୍ପରା ସହିତ ପରିଚିତ କରାଇଥିଲେ। ନିଜର ବାଣୀ ତଥା କର୍ମ ଜରିଆରେ ସେ ଏକ ଭାରତ ଶ୍ରେଷ୍ଠ ଭାରତର ଚେତନା ଜାଗ୍ରତ କରିଛନ୍ତି। ସ୍ୱାମୀଜୀଙ୍କ କାଳଜୟୀ ବିଚାର ଦ୍ୱାରା ପ୍ରେରିତ ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତି ଆଜି ସମୃଦ୍ଧ, ଶକ୍ତିଶାଳୀ ଓ ବିକଶିତ ଭାରତର ଶକ୍ତିଶାଳୀ ମୂଳଦୁଆ ତିଆରି କରୁଛି। ନିଜର ସଂସ୍କୃତି, ସଂସ୍କାର ଉପରେ ଗର୍ବ କରିବା ସହ ଆମେ ନିଜର ଉଚ୍ଚତମ ସମ୍ଭାବନା ଆଡ଼କୁ ଅଗ୍ରସର ହେଲେ ହିଁ ସ୍ୱାମୀଜୀଙ୍କ ଭଳି ଯୁଗସ୍ରଷ୍ଟାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ରାଜ୍ୟ ସରକାର 60ରୁ ଅଧିକ ହାଇସ୍କୁଲକୁ ଯୁକ୍ତ ଦୁଇ କଲେଜ କରିବା ଲାଗି ଯୋଜନା କରୁଥିବା ଜଣାପଡ଼ିଛି। ହାଇସ୍କୁଲଗୁଡ଼ିକର ଭିତ୍ତିଭୂମି ଯାଞ୍ଚ କରି ସବିଶେଷ ବିବରଣୀ ପ୍ରଦାନ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଝାରସୁଗୁଡ଼ା, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ବଲାଙ୍ଗୀର, ଢେଙ୍କାନାଳ, କେନ୍ଦୁଝର, ଜଗତସିଂହପୁର, ଗଞ୍ଜାମ, ବରଗଡ଼, ଗଜପତି, କନ୍ଧମାଳ, ନୟାଗଡ଼, ଦେବଗଡ଼, ନୂଆପଡ଼ା, ନବରଙ୍ଗପୁର ଏବଂ ବାଲେଶ୍ୱର ଜିଲ୍ଲାର ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲାରୁ ସର୍ବାଧିକ 18ଟି ହାଇସ୍କୁଲକୁ ଯୁକ୍ତ ଦୁଇ କଲେଜକୁ ଉନ୍ନୀତ କରିବାକୁ ପ୍ରସ୍ତାବ ଦେଇଛି। ସୂଚନାଯୋଗ୍ୟ, ଚଳିତ ଶିକ୍ଷାବର୍ଷରେ ରାଜ୍ୟରେ 106ଟି ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ ଦୁଇ ପାଠ୍ୟକ୍ରମ ଖୋଲାଯିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଏଥିମଧ୍ୟରୁ 100ଟି ବିଦ୍ୟାଳୟରେ କଳା ଏବଂ 6ଟି ବିଦ୍ୟାଳୟରେ ବିଜ୍ଞାନ ବିଷୟରେ ଶିକ୍ଷାଦାନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 19 କୋଟି 60 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଓଡ଼ିଶା ରାଜ୍ୟ ପଣ୍ୟାଗାର ନିଗମ ନୂତନ ମୁଖ୍ୟ କାର୍ଯ୍ୟାଳୟ ସୌଧ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଓଡ଼ିଶା ରାଜ୍ୟ ପଣ୍ୟାଗାର ନିଗମ 1958 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏହି ନିଗମ ରାଜ୍ୟର 30ଟି ଜିଲ୍ଲାରେ 68ଟି ସ୍ଥାନରେ ମୋଟ 5,21,400 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଗୋଦାମ ଘର ପରିଚାଳନା କରି ମୁଖ୍ୟତଃ କୃଷିଜାତ ଦ୍ରବ୍ୟର ବୈଜ୍ଞାନିକ ପଦ୍ଧତିରେ ସଂରକ୍ଷଣ ଓ ସୁଷମ ବଣ୍ଟନର ଆନୁଷଙ୍ଗିକ ବ୍ୟବସ୍ଥାକୁ ସହାୟତା ଯୋଗାଇଥାଏ। ଆସନ୍ତା 8 ତାରିଖରେ କଟକ ସିଭିଲ୍ କୋର୍ଟ ପରିସରରେ ଏକ ଜିଲ୍ଲାସ୍ତରୀୟ ଲୋକ ଅଦାଲତ ଅନୁଷ୍ଠିତ ହେବ। ସକାଳ 10ଟାରେ ଆରମ୍ଭ ହେବାକୁ ଥିବା ଏହି ଲୋକ ଅଦାଲତରେ ବିଭିନ୍ନ ପ୍ରକାର ମାମଲାର ସମାଧାନ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି କଟକ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ସୂର୍ଯ୍ୟକାନ୍ତ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ପାଣିପାଗ। ରାଜ୍ୟର 314ଟି ବ୍ଲକ ମଧ୍ୟରୁ 210ଟି ବ୍ଲକରେ ନିଅଣ୍ଟିଆ ବର୍ଷା ହୋଇଛି ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। 104ଟି ବ୍ଲକରେ ସ୍ୱାଭାବିକଠାରୁ ଅଧିକ କିମ୍ବା ସ୍ୱାଭାବିକ ବର୍ଷା ହୋଇଛି। ଅନ୍ୟପକ୍ଷରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସମ୍ବାଦ ଶେଷ ହେବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ଦେଶରେ ଖୁବ୍ ଶୀଘ୍ର 6G mobile ସେବା ପରୀକ୍ଷଣ ଆରମ୍ଭ ହେବ, କହିଲେ କେନ୍ଦ୍ର ସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପାଖାପାଖି 76% 2000 ଟଙ୍କିଆ ନୋଟ୍ ବ୍ୟାଙ୍କଗୁଡ଼ିକୁ ଫେରିଆସିଥିବା ଭାରତୀୟ ରିଜର୍ଭ ବ୍ୟାଙ୍କର ସୂଚନା। ମା ସମଲେଶ୍ୱରୀ ପ୍ରକଳ୍ପ ପୁନର୍ବାସ ଓ ଥଇଥାନ ଯୋଜନା ବିରୁଦ୍ଧରେ ଆଗତ ମାମଲା ସୁପ୍ରିମକୋର୍ଟରେ ଖାରଜ ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ଥିବାରୁ ରାଜ୍ୟରେ ବର୍ଷା ସମ୍ଭାବନା। ଆଞ୍ଚଳିକ ସମ୍ବାଦ ପ୍ରଚାର ବର୍ତ୍ତମାନ ପାଇଁ ଏତିକିରେ ଶେଷ ହେଲା। ଆପଣମାନେ ପରବର୍ତ୍ତୀ।